ଚାଲନ୍ତୁ ଦେଖିବା ସାଆନ୍ତ ମା ନାତୁଣୀ ଦୁଇ ଜଣ ମିଶି କ'ଣ କରୁଛନ୍ତି ଏଠି ଗେଟ୍ ପାଖରେ। ଏଠି ଆମ ଘରୁ ଗେଟ୍ ପାଖରେ ପୁରା ମେନ୍ ରୋଡ଼, ତ ଗାଡ଼ି ଫାଡ଼ି ଯାଉଛି। ଝିଅ ଟିକେ ସକାଳୁ ସକାଳୁ ଉଠି କାନ୍ଦୁଥିଲା, ତ ତାକୁ କାଖେଇକି ବୁଲଉଥିଲେ। ବୁଲେଇକି ଆଣି ଗେଟ୍ ପାଖରେ ଦେଖାଉଛନ୍ତି ଗାଡ଼ି ଫାଡ଼ି, ସେ ଟିକେ ଖୁସି ହେଇଯିବ ବୋଲି। ତ ଆକୁ ପ୍ରବଳ ଶୀତ, ସ୍ୱେଟର ଉପରେ ହିଁ କମଳ ଭିଡ଼ି ଦେଇଛନ୍ତି ବଢ଼ିଆ ରକମ। ସେ ତାର ବୁଲୁଛି ଠୁକ୍ ଠୁକ୍ ହେଇ। ତ ମୋଜା ପିନ୍ଧି ଚାରିଆଡ଼େ ବୁଲୁଛି। ଆମ ଯେହେତୁ ପ୍ରବଳ ଥଣ୍ଡା ପଡ଼ିଛି, ଛୋଟ ଛୁଆଙ୍କୁ ଟିକେ ବେଶୀ କେୟାର ନିଆଯାଉଛି। ତ ତାପରେ 8ଟା ବାଜି ଯାଇଥିଲା, ମା କହିଲେ ଚାଲ ପିଠା କରିଦେବା, ସୁଜି ଗୁଡ଼ା ଆସିଥିଲା। ତ ଶୁକ୍ରବାରରେ ଏଇ ଭିଡ଼ିଓ ଇଏ। ଚାଉଳ ମଣ୍ଡା ଯେହେତୁ ହେଲା ଗୁରୁବାର ସୁଦଶା ବ୍ରତରେ, ସୁଜି ମଣ୍ଡା ଆଉ ହେବାର ନଥିଲା, ତ ସୁଜି ଆସିଥିଲା, ଡାଡ଼ି ନେଇ ଆସିଥିଲେ, ସେଇଗୁଡ଼ାକୁ ଏବେ ମୁଁ ପିଠା ବନେଇ ଦେଉଛି। ତ ବଢ଼ିଆ ରକମ ଫୁଲୁଛି ପିଠା ଗୁଡ଼ା ବି। ଆଉ ଗୋଟେ ଥର ମୁଁ କରିସାରିଲିଣି, ଏକାଥରେ 8, 9ଟା, 10ଟା ଯେତେ ମନ ହେଉଛି ପକାଇ ଦେଉଛି ବେଶୀ ତେଲରେ, କାରଣ ଏତେ ସମୟ ବହୁତ ସମୟ ଲାଗିଯିବ ଅଳ୍ପ ଅଳ୍ପ ପକାଇ ଭାଜିଲା ବେଳକୁ, ଛାଣିଲା ବେଳକୁ। ତ ସେପଟରେ ମୁଁ କରିଦେଇଛି ବୁଟ ଆଳୁ କୋବି ତରକାରୀ କରିଦେଇଛି, ଶୁଖା ଶୁଖା ପିଠା ସହିତ ଲଗେଇ ଖାଇବା ପାଇଁ, କାକରା ସହିତ। ଏ ବିନା ପୁରବାଲା କାକରା ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଚାରେ ପକାଇ ଖାଆନ୍ତି କିଛି ଲୋକ, କିଛି ଲୋକ ତରକାରୀ ସହିତ ଖାଆନ୍ତି। ତ ଆମର ସବୁ ପ୍ରକାର ଖିଆଯାଏ। ତ ଏଠି ଦେଖନ୍ତୁ ମୁଁ ପୁରା ଛାଣୁଛି, 8 7ଟା 8ଟା ପକାଇ ଦେଉଛି, ଆରାମରେ ହେଇଯାଉଛି, କିଛି ଅସୁବିଧା ନାହିଁ। ତ ହେଇଯାଉଛି, ବଢ଼ିଆ ରକମ ଫୁଲୁଛି। ଆଉ ବହୁତ ଆରାମରେ ଆକୁ ଓଲଟାଇବା ପାଇଁ ପଡ଼ୁଛି, ନହେଲେ ଏଗୁଡ଼ା ଭାଙ୍ଗିଯିବ। ତ ଦେଖିକିନା ଟିକେ ଓଲଟଉଛି, ସେଇଥିପାଇଁ କଞ୍ଚା ଅଛି ଯେହେତୁ ଟିକେ ଆରାମରେ ପକିଗଲା ଆଉ ଭାଙ୍ଗିବନି, କିଛି ହେବନି। ତ ଏଠି ଚାଲିଛି ଆମର ପିଠା ସକାଳୁ ସକାଳୁ। ତ ମୁଁ ଗୋଟେ ନେଇକି ଟେଷ୍ଟ କଲି କେମିତିଆ ଲାଗୁଛି କ'ଣ। ତ ଆମ ଘରେ ସେମିତି କିଛି ବାରଣ ନାହିଁ ଯେ ବୋହୂମାନେ ଖାଇପାରିବେ ନା କିଚେନ୍। ଆମେ ଯାହା ବି ହେଲେ ଟିକେ ଟେଷ୍ଟ କରୁ ଆଗେ ଯାହା ବନା ହୁଏ। ମା କହନ୍ତି ଟେଷ୍ଟ କରି ଦେଖେ କେମିତିଆ ଲାଗୁଛି। ତ ମୁଁ ସକାଳୁ ସକାଳୁ ଗାଧୋଇ ଯାଇଥିଲି, ଏମିତିରେ ବି ଠାକୁର ଫାକୁର ପୂଜା କରିସାରିଛି, ତ ଟିକେ ଟେଷ୍ଟ କରିଦେଲି ଗୋଟେ, ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଇଏ ପିଲା ଟିକେ ଦେଇଦେଲି।
ବଲା ଖାଉଛୁ? ସେଟା ବଲା, ସେଟା ପିଠା। ପିଠା ହଁ, କି ପିଠା?
ତ ଆମ ଘରେ ସେମିତି କିଛି ବାରଣ ନାହିଁ ଯେ ବୋହୂମାନେ କିଚେନରେ ଖାଇପାରିବେ ନା। ତ ଯାହା ଆସେ, ଯାହା ବନାଉ ଆମେ ନିହାତି ଟେଷ୍ଟ କରୁ କେମିତିଆ ଲାଗୁଛି କ'ଣ ନାହିଁ। ତ ପିଠାଟା ବହୁତ ବଢ଼ିଆ ହେଇଛି, ଆଉ କେମିତି ଭାବରେ ଫୁଲୁଛି ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ରକମ ଫୁଲି ଯାଉଛି, ଦେଖିଲେ ହିଁ ଲୋଭ ଲାଗୁଛି। ତ ଏଠି ମୁଁ ଛାଣୁଛି, ମା ତାଙ୍କର ସେପଟେ ବନେଇ ଚାଲିଛନ୍ତି। ଆଉ ଏଠି ମୋ ସେମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଇଛି। ତ ଏଠି ମୋର ମୁଁ ବାଢ଼ିଛି, ବଟ୍ ଖାଇବା ପାଇଁ ମୁଁ କ୍ଷୀର ବସେଇ ଦେଇଛି ଯେହେତୁ ଯାଇପାରୁନି। ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା, ଆଉ କାକରା ପିଠାଟା ବି ବଢ଼ିଆ ହେଇଥିଲା। ତ ଏପଟରେ କ୍ଷୀର ତ ଏବେ ଆସି ପ୍ରାୟ 11ଟା ବାଜିବନି ଟାଇମ୍। ତ ଏବେ ନେଇ ଆସିଛନ୍ତି ମାଛ, 3 ପ୍ରକାର ମାଛ ପୁଣି ନେଇକି ଆସିଛନ୍ତି, ଚିଙ୍ଗୁଡ଼ି, ପୋହଳା, ତା ସାଙ୍ଗରେ ପୁଣି ସେ ଚଟା ଚଟକା ମାଛ କ'ଣ ମୁଁ ଜାଣିନି। ଏପଟରେ ମୁଁ ପିଠା ବନେଇ ଦେଉଛି, 11ଟା ବାଜିଲାଣି, ଯାଇଛନ୍ତି ମାଛ ପାଇଁ ସକାଳୁ। ପୁଣି ଆସି ଗୋଟେ ପ୍ରକାର ମାଛ ନ ଆଣି 3 ପ୍ରକାର ମାଛ ନେଇକି ଆସିଛନ୍ତି। ସେ ବଛା ହେବ କେତେବେଳେ, ଭଜା ହେବ କେତେବେଳେ। ଏବେ ମୁଁ ତାଙ୍କ ପାଇଁ ପିଠା କରୁଛି, ସେ ଖାଉଛନ୍ତି। ତ ଆମର ଏମିତି କଂସାରେ ଆଣ ବାହାର କରିକିନା କରଚୁଲିରେ ପିଠା କରୁ। ତ ଆପଣମାନଙ୍କର କେମିତି ହୁଏ ମୁଁ ଜାଣିନି, ଆମର ଏମିତି ହୁଏ। ଆଉ ବଢ଼ିଆ ପତଲା ପତଲା ପିଠା ହୁଏ, ଏକଦମ ଦୋସା ଯେମିତି ମାର୍କେଟରେ ମିଳେ ସେମିତି ପୁରା ପତଲା ହୁଏ। ତ ଇଏ ଆସିଛି ମୋତେ ମାଗୁଛି ଦିଅ ଦିଅ, ମାନେ ପିଠା ଦିଅ, ତା ବାପାକୁ ଦେବା ପାଇଁ ମାଗୁଛି। ତ ଏପଟରେ ମା ତାଙ୍କର କ'ଣ କରୁଛନ୍ତି ନା, ଅବଛା ଆଗରୁ ବାଛିବା ଆଗରୁ ସେଇଟାକୁ ପାଣିରେ ପକାଇ ସିଝେଇ ଦେଲେ ସେ ତା ଇଟଟା ତା ଭିତରେ ରହେ। ସେ ତାଙ୍କର କ'ଣ କରୁଛନ୍ତି ନା ବାଛି ସାରି ପକାଇଛନ୍ତି, ଦେଖାଯାଉ ତାର କ'ଣ ହେଉଛି। ଏପଟରେ ମା ତାଙ୍କର ଧୋଉଛନ୍ତି, ପୋଖରୀ କରିଦେଲେଣି ପୁରା ଧୋଇକିନା। ଆଉ ସେ ମାଛ ଧୋଉଛନ୍ତି। ମୋତେ ମୁଁ ବଡ଼ ମାଛ ଆସିଲେ ଧୁଏ, ଆଣିଲେ ଧୁଅନ୍ତି, କିନ୍ତୁ ମୁଁ ଧୁଏ, କିନ୍ତୁ ମୋତେ ଛୋଟ ଛୋଟ ମାଛ ବାଛି ଆସେନି, ବଟ୍ ଧୋଇଦିଏ। ସେ ତାଙ୍କର ଧୋଉଛନ୍ତି, ମୁଁ ଏପଟେ ପିଠା କରି ଦେଉଥିଲି ଖାଇବା ପାଇଁ ଯେହେତୁ, ତ ସେ ତାଙ୍କର ଧୋଉଛନ୍ତି। ଆଇଁଷ ହାତ ହେଇଥିଲେ। ତ ଏପଟରେ ଚୁଙ୍ଗୁଡ଼ି ତାର ଫୁଟିକିନା କେମିତି ଧଳା ଧଳା ହେଇଗଲାଣି ଦେଖନ୍ତୁ, ହଳଦିଆ ହଳଦିଆ ହେଇଯାଇଛି। ତ ଏଠି ଆମର ଗୋଟେ ପାର୍ସଲ ଆସିଥିଲା ଜଗ୍, ଯେଉଁଟାକି ପାଣି ଜଗ୍ ଗରମ କରାଯାଏ, ସେଇଟାକୁ ମୋ ମା ସ୍ୱାମୀ ଦେଖାଉଛନ୍ତି ମାଆଙ୍କୁ କେମିତି କ'ଣ ହେବ କ'ଣ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜିନିଷ ଏଇଟା ଥୁଆ ହେବ ଡାଇନିଂ ଟେବୁଲ୍ ଉପରେ ହେଲା। କହିଦେଉଛି ଦେଖ କେମିତି କେମିତି ତାର ସିଷ୍ଟମ୍।
ହଁ, ମୋ ତାରି ଉପରେ ଛିଡ଼ା ଥୁଆ ହେବ, ପ୍ଲଗ୍ରେ ପାଣି ପଶି ଗେଞ୍ଜା ହେବ, ଗରମ ହେଇଯିବ।
ଆମର ଅଛି।
ହେଲା, ରହିଲା। ଆରି ଉପରେ ଅନା, ଏଇଟା ଏମିତି ଖାଲି ଏମିତି ଥୁଆ ହବ, ହେଲା, ଥୁଆ ହବ। ଆଉ ସିଏ ତାର ଏଇଟା ପ୍ଲଗ୍ରେ ଗେଞ୍ଜିବ, ସୁଇଚ୍ ଟିପିଦବ, ପାଣି ଗରମ ସାଙ୍ଗେ ସାଙ୍ଗେ। ପୁଣି ତମେ ଗରମ ପାଣି ଯୋଉ ପିଇବ ନା,